ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୌଦାମିନୀ ମଲ୍ଲିକଙ୍କର କମେଣ୍ଟ ପଢ଼ିକି ଭାରି ଭଲ ଲାଗିଲା। ଅନେକ ଭଲ ପାଇବା ଆପଣମାନେ ସମସ୍ତେ ଦିଅନ୍ତି, କିନ୍ତୁ ମେଡ଼ିଟେସନ୍ ସେସନ୍ ଯାହା ମୁଁ ଆପଣଙ୍କ ପାଇଁ ଆରମ୍ଭ କରିଛି, ଆପଣ ସେଇ ସେସନ୍ର ଫାଇଦା ନେଉଛନ୍ତି, ସେଥିପାଇଁ ମୁଁ ଭାରି ଖୁସି। ଏବଂ ଭଉଣୀଙ୍କର ଡିମାଣ୍ଡ ଥିଲା କି ସାର୍, ଆଉ ଟିକେ ମେଡ଼ିଟେସନ୍ କଲେ ହୁଅନ୍ତାନି? ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଅଧିକ କରାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। କିନ୍ତୁ କଥା ହେଲା ଯେ ଆପଣ ବି ସାମିଲ ହୁଅନ୍ତୁ, ଆପଣଙ୍କର ପ୍ରିୟ ପରିଜନମାନଙ୍କୁ ବି ସାମିଲ କରନ୍ତୁ, ସମସ୍ତେ ମେଡ଼ିଟେଟ୍ ହୁଅନ୍ତୁ, ସମସ୍ତେ ବଦଳି ଯାଆନ୍ତୁ। ଏବେ ଚାଲନ୍ତୁ ଧ୍ୟାନସ୍ଥର ପର୍ବ ଆରମ୍ଭ କରିବା, ତାପରେ ଅଲଗା ସେଗମେଣ୍ଟକୁ ଯିବା। ଏବେ ଆପଣଙ୍କୁ ସିମ୍ପଲି ଆଖି ବନ୍ଦ କରିବାର ଅଛି। ଧୀରେ ଧୀରେ ସବୁ ଭୁଲି ଯାଆନ୍ତୁ। ଆପଣଙ୍କୁ, ଆପଣଙ୍କ ବନ୍ଧୁମାନଙ୍କୁ, ଆପଣଙ୍କ ବାବା ମାଆଙ୍କୁ, ଆପଣଙ୍କ ଜ୍ଞାତି କୁଟୁମ୍ବକୁ, ସମସ୍ତଙ୍କ ଚେହେରାକୁ ଧୀରେ ଧୀରେ ଭୁଲିବା ଆରମ୍ଭ କରନ୍ତୁ। ଏବେ ଆପଣଙ୍କ ମାଇଣ୍ଡ ପୁରା ବ୍ଲାଙ୍କ ହେଇସାରିଛି। ଏବେ ଆପଣ ଇମାଜିନେସନ୍ କରନ୍ତୁ ଯେ ଗୋଟେ ବହୁତ ପଡ଼ିଆ ମୋ ସାମ୍ନାରେ ଅଛି। ବାସ୍, ଗୋଟେ ସୁନ୍ଦର ପଡ଼ିଆ, ଫୁଲ ଗଛ ଅଛନ୍ତି, ଗଛମାନେ ଅଛନ୍ତି। ଏବେ ସେ ପଡ଼ିଆଟିକୁ ଏକାଗ୍ର ଚିତ୍ତରେ ଆଖି ଆଗରେ ଦୃଶ୍ୟାୟିତ କରି ବା ଇମାଜିନ୍ କରିକି ଏବେ ଆରମ୍ଭ କରନ୍ତୁ ଓମ୍ର ଉଚ୍ଚାରଣ। ଏଇ ଓମ୍ର ଉଚ୍ଚାରଣ ଶୁଣନ୍ତୁ ଏବଂ ନିଜେ ନିଜେ ଭିତରୁ କିମ୍ବା ବାହାରୁ ଓମ୍ର ଉଚ୍ଚାରଣ କରନ୍ତୁ ଏବଂ ତା ଭିତରେ ଆପଣ ଇମାଜିନ୍ କରନ୍ତୁ ଯେ ଆପଣଙ୍କ ବଡ଼ିରେ ଥିବା ପେନ୍, ଆପଣଙ୍କ ପାଖରେ ଥିବା ଦୁଃଖ, ଆପଣଙ୍କ ପାଖରେ ଥିବା ଶତ୍ରୁତା ସବୁ ଖତମ ହେଇଯାଉଛି, ଆପଣ ଗୋଟେ ପଜିଟିଭ୍ ଲାଇଫ୍ ଆଡ଼କୁ ଯାଉଛନ୍ତି। ଏବେ ଓମ୍ର ଉଚ୍ଚାରଣ ଆରମ୍ଭ କରନ୍ତୁ।
ଓ।
ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ। ଏବେ ଆପଣଙ୍କ ବଡ଼ିର ପେନ୍ ନଥିବ, ଆପଣଙ୍କ ଭିତରେ ଅଶାନ୍ତ ବାତାବରଣ ନଥିବ, ଆପଣ ବହୁତ ବେଶୀ ସୁସ୍ଥ ଅନୁଭବ କରୁଥିବେ। ଏବେ ଆସନ୍ତୁ ଆଜିର ଦିବ୍ୟ ଚିନ୍ତନ ଶୁଣିବା। ଟ୍ରେନ୍ ଭିତରେ ଅନେକ ଯାତ୍ରୀ। ଗୋଟିଏ ଡବା ଭିତରେ 30-31 ବର୍ଷର ଜଣେ ଯୁବକ, ତାଙ୍କ ପାଖରେ ବସିଛନ୍ତି ତାଙ୍କ ବାପା ମା। ଟ୍ରେନ୍ ଚାଲିବା ଆରମ୍ଭ କଲା। ଟ୍ରେନ୍ ଯେମିତି ଚାଲିବା ଆରମ୍ଭ କରିଛି, ଯୁବକ ଜଣକ ପାଟି କରିବା ଆରମ୍ଭ କଲା, ଆରେ ଦେଖ ବାବା, ଗଛ ଗୁଡ଼ାକ କେମିତି ପଛକୁ ଦୌଡ଼ିବାରେ ଲାଗିଛି। ସମସ୍ତେ ହସିବାକୁ ଲାଗିଲେ। ବାବା ମା କିନ୍ତୁ ହସୁନଥାନ୍ତି। ଆଉ କିଛି ସମୟ ଚିଲେଇଲା ପରେ ପିଲାଟି ନୀରବ ହେଇଗଲା। ତାପରେ ପୁଣି ଝରକା ଦେଇ ବାହାରକୁ ଅନେଇଲା ଆଉ ଚିଲେଇଲା, ବାବା ଦେଖ, ଆକାଶରେ ଥିବା ମେଘମାନେ କେମିତି ଆମ ସହିତ ଦୌଡ଼ିବାକୁ ଲାଗୁଛନ୍ତି। ସମସ୍ତେ ହସିଲେ ପିଲାଟିର ଚିଲେଇବା ଦେଖି, କିନ୍ତୁ ବାବା ମା ଶାନ୍ତ ଥିଲେ। ପୁଣି କିଛି ସମୟ ପରେ ଦେଖିଲା, ବାବା ଦେଖ, ଆମ ସହିତ ସୂର୍ଯ୍ୟ ବି ଧାଉଁଛନ୍ତି। ସମସ୍ତେ ହସୁଥିଲେ, ବାବା ମା ନୀରବ ଥିଲେ। ସେଠୁ ଜଣେ ବୟସ୍କ ଲୋକ ଆସି କହିଲେ, ଆପଣଙ୍କ ପୁଅକୁ 30 କି 31 ବର୍ଷ ହେବ, ଛୋଟ ଛୁଆ ସିନା ଏମିତି ହରକତ କରନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି ଛୁଆ ଏମିତି କରୁଛି? ବାବା ହସିଲେ ଆଉ କହିଲେ, ମୋତେ କାହିଁ ଖରାପ ଲାଗିବ? ନା, ଆପଣ ତାକୁ ଡାକ୍ତରକୁ ଦେଖାଉନାହାନ୍ତି? ଏତେ ବଡ଼ ହଟାକଟା ଛୁଆଟା ପାଗଳ ଭଳି ତ ଲାଗୁନି, କିନ୍ତୁ ପାଗଳ ଭଳି ପ୍ରଳାପ କାହିଁ କରୁଛି? ସେଠୁ ବାବା ତାକୁ କହିଲେ, ପିଲାଟିର ବାବା ସେ ଲୋକଟିକୁ ବୁଝେଇଦେଲେ, କହିଲେ ଏବେ ମୁଁ ଡାକ୍ତରଖାନାରୁ ହିଁ ଫେରୁଛି। ଲୋକଟି କହିଲା, କ'ଣ ପାଗଳ ଡାକ୍ତରଖାନାରୁ? ନା ନା, I ହସ୍ପିଟାଲରୁ। ମାନେ ମୋ ପୁଅ 31 ବର୍ଷ ପରେ ଆଜି ଚକ୍ଷୁଦାନ ପାଇଛି ଆଉ ସମଗ୍ର ପୃଥିବୀକୁ ଦେଖିପାରୁଛି। ଏ ପୃଥିବୀ ତା ପାଇଁ ନୂଆ, ଏ ଦୃଶ୍ୟ ତା ପାଇଁ ନୂଆ। ମୋ ପୁଅ ପାଗଳ ନୁହେଁ। ଏ କାହାଣୀ ଏଇଥିପାଇଁ ଯେ ଆମେ କାହା ବିଷୟରେ କିଛି ନ ଜାଣି, କାହା ଉପରେ ଆକଳନ ନ କରି, କାହାକୁ ନ ଚିହ୍ନି ତା ସମ୍ପର୍କରେ ମତ ଦେବା ଧୃଷ୍ଟତାର ପରିଚୟ ଦିଏ। ଆମେ ବହୁତ ବଡ଼ ପାଟି କରୁଛେ, ଯୁକ୍ତି କରୁଛେ, ଜଣେ ମଣିଷ ଶାନ୍ତ ହେଇ ଆସିଛି ବୋଲି ସେ କିଛି ଜାଣିନି, ଏମିତି ଜଜମେଣ୍ଟ ପ୍ରକୃତରେ ଠିକ୍ ନୁହେଁ। ଅତଃ କାହା ସମ୍ପର୍କରେ ଓପିନିଅନ୍ ଦେବା ଆଗରୁ ବହୁତ ଥର ଚିନ୍ତା କରିବାର ଆବଶ୍ୟକତା ଥାଏ। ଯାହା ଗତକାଲିର ଦିବ୍ୟ ଚିନ୍ତନରେ ମୁଁ କହୁଥିଲି ଯେ ନିଶବ୍ଦତାରେ ବହୁତ କିଛି ବୁଝି ହୁଏ, ସଶବ୍ଦତାରେ ଯାହା ବୁଝି ହୁଏନି। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 25 ଜାନୁଆରୀ 2024 ଗୁରୁବାର, ମକର 11 ଦିନ, ପୌଷ ପୂର୍ଣ୍ଣିମା, ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 6:23, ସୂର୍ଯ୍ୟାସ୍ତ 5:33 ମିନିଟ୍। ବ୍ରହ୍ମ ସମାଜର ପ୍ରତିଷ୍ଠା ଦିବସ ଆଜି। ଦେବାଭିଷେକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ପୌଷ ଶୁକ୍ଳ ପୂର୍ଣ୍ଣିମା। ଆଜି ଯୋଗିନୀଙ୍କର ଅବସ୍ଥାନ ବାୟବ୍ୟ କୋଣରେ 25/1/2024 ରାତି 11:23 ପର୍ଯ୍ୟନ୍ତ। ତାପରେ ଯୋଗିନୀ ପୂର୍ବ ଦିଗକୁ ଯିବେ। ତୁଳା କୁମ୍ଭ ରାଶି ପାଇଁ ଘାତ ବାର। ରାହୁକାଳର ଅବଧି 1:22ରୁ 2:46, ଗୁଳିକା କାଳ 9:11ରୁ 10:35, ଯମଗଣ୍ଡ 6:23ରୁ 7:47।
ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Pentacles, Knight of Pentacles, Two of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କଠିନ ପରିଶ୍ରମ କରିବାକୁ ଆଗ୍ରହ ପ୍ରକାଶ କରିପାରନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ରହିଛନ୍ତି। ପ୍ରତିଟି ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆପଣ ନିହାତି ପାଇବେ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଥିବା ବ୍ୟବହାର ଆଜି ବହୁତ ଶାନ୍ତ ଆଉ ସରଳ ରହିବ। କର୍ମବାଦୀ ହେବେ ଏବଂ ଆପଣ ଧର୍ମବାଦୀ ବି ହେବେ। କର୍ମରେ ବିଶ୍ୱାସ ରଖିବେ, ଧର୍ମରେ ବି ବିଶ୍ୱାସ ରଖିବେ, ସମ୍ପର୍କବାଦୀ ବି ହେବେ। ସମ୍ପର୍କମାନଙ୍କୁ ନେଇ ଆପଣ ଭାରି ଆଶାବାଦୀ ବି ହେବେ। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଦାମ୍ପତ୍ୟ ପାରିବାରିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ନୂଆ କଥା ଶୁଣିବାକୁ ମିଳିପାରେ ଆପଣଙ୍କ ସମ୍ପର୍କରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, Five of Swords, the Lovers, the Moon। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବିଶେଷ ଭାବରେ ଗୋଟେ ଦିବ୍ୟ ପାରିବାରିକ ଜୀବନ, ପାରିବାରିକ ଜୀବନର ଦିବ୍ୟତା ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ସମ୍ପର୍କମାନଙ୍କୁ ନେଇ ଆପଣ ବହୁତ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ପରିଧି ଆଗକୁ ବଢ଼ିବ। କିଛି ଭଲ ଚିନ୍ତାଧାରା ଭିତରେ ଆଜିର ଦିନ ଆପଣଙ୍କୁ ମିଳିପାରେ। କର୍ମ ଜୀବନ ଭାରି ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିଗର କଥା କୁହାଯାଇପାରେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ। ପ୍ରେମମୟ, ସମ୍ମାନମୟ, ଶ୍ରଦ୍ଧାମୟ ରହିବ ଆଜିର ଦିନ। ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ମିଥୁନ ରାଶି, The World, Seven of Cups, the Lovers। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ ବାସ୍ତବତାଠୁ ବାହାରି ଆସି ସ୍ୱପ୍ନବାଦୀ ହୁଅନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ଯେତିକି ବାସ୍ତବବାଦୀ ହେବେ, ଜୀବନ ସେତିକି ସରଳ ଆଉ ସହଜ ଲାଗିବ। ଯେତିକି ଅବାସ୍ତବ ଆଡ଼କୁ ଆପଣ ଭାସିଯିବେ, ସେତିକି ଜୀବନ ଆପଣଙ୍କର ଦୁର୍ବିସହ ଲାଗିବ। ଆଜି କିଛି ଲୋକ ଆପଣଙ୍କୁ ସ୍ୱପ୍ନ ଦେଖେଇବେ, ସ୍ୱପ୍ନର ସାହାରାରେ ବଞ୍ଚିବା ପାଇଁ କହିବେ, ସ୍ୱପ୍ନିଳ ହେବା ପାଇଁ ଆଡ଼ଭାଇଜ୍ କରିବେ। କିନ୍ତୁ ଆପଣ ଯଦି ବାସ୍ତବବାଦୀ ହେବେ, ତାହେଲେ ଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ଅନୁଭବ ହେବ। ଆଜିର ଦିନ ଇଚ୍ଛାମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ବହୁତ ବେଶୀ କର୍ମ କରିବାକୁ ପଡ଼ିବ। ଇଚ୍ଛାକୁ ପୂରଣ କରିବା ପାଇଁ ବହୁତ ବେଶୀ କର୍ମ କରିବାକୁ ପଡ଼ିବ। କର୍ମର ଦ୍ୱୈତକ ରହିବ ଆଜିର ଦିନ, ଯଦି ଆପଣ ସମୟର ସଦୁପଯୋଗ କରୁଛନ୍ତି। କିନ୍ତୁ କିଛି କାଳ ପାଇଁ ସ୍ୱପ୍ନବାଦୀ ହେଇପାରନ୍ତି, ସ୍ୱପ୍ନବିଳାସୀ ହେଇପାରନ୍ତି, କର୍ମ ଜୀବନଠୁ ଦୂରେଇ ଯାଇପାରନ୍ତି। ଅତଃ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଆଳସ୍ୟତାକୁ ଦୂର କରନ୍ତୁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, King of Pentacles, Queen of Wands, Eight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆପଣ ହେଇପାରନ୍ତି। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନଟି ଇଚ୍ଛାମାନଙ୍କର ଇଚ୍ଛା ମୟଙ୍କର ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବ ବୋଲି ଦେଖାଯାଉଛନ୍ତି। ଆର୍ଥିକ ସୁଖ, ମାନସିକ ସୁଖ ଏ ସମସ୍ତେ ମିଳିବେ। ବିଶେଷ ଭାବରେ ସମ୍ପର୍କମାନଙ୍କୁ ନେଇ ଯେଉଁ ଆଶାବାଦିତା ଆପଣଙ୍କ ଭିତରେ ଥିଲା, ତାହା ପରିପୂରଣ ହେବ। ଆଜି ଇଚ୍ଛାକୁ ଚରିତାର୍ଥ କରିବାର ସୁନ୍ଦର ଦିନଟିଏ। ସମ୍ପର୍କର ଚୌହଦି ଭିତରେ ବନ୍ଦୀ ହେବାର ଦିନଟିଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମସୁଖ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, The Sun, the Chariot, Three of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହରାଶିର ବ୍ୟକ୍ତିମାନେ ଶାନ୍ତିର ବାର୍ତ୍ତା ନେଇ ଅନ୍ୟମାନଙ୍କୁ ବୁଝେଇବାକୁ ଯାଇ, ଅନ୍ୟମାନଙ୍କ ସୁଖକୁ ଆପଣଙ୍କ ସହିତ ସମ୍ମିଳିତ କରିବାକୁ ଯାଇ ଆପଣ ବହୁତ କିଛି ପ୍ରୟାସ କରିପାରନ୍ତି। ଆଜିର ଦିନ ସବୁ ଆପଣଙ୍କ ପାଇଁ ମହାର୍ଘ ଅନୁଭୂତିମାନଙ୍କ ଭିତରେ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଦିବ୍ୟତାର ଅନୁଭବ ଆଣିବ। କିନ୍ତୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିବା ମଣିଷମାନେ ହଠାତ୍ ଦୂରେଇ ଯିବେ। ଆପଣଙ୍କଠୁ ବହୁତ ବାଟକୁ ଦୂରେଇ ଯିବା ଭଳି ଅନୁଭବ ହେବ। ଅତଃ ଆପଣଙ୍କୁ କଥା ଦେଇ ଅନେକ ଲୋକ କଥା ନ ରଖିପାରନ୍ତି, କିନ୍ତୁ ଆପଣ ଆପଣଙ୍କ ଜିଦ୍ରେ ଅଟଳ ରହି ନିଶ୍ଚିତ ଭାବରେ ସଫଳ ହେବେ। କର୍ମ ଜୀବନ ସଫଳ ହେବ।
ଆର୍ଥିକ ଦିଗଟି ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଭୂମି ଭବନ ପ୍ରାପ୍ତିର ସୁଯୋଗ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ତମ୍ବା ଲୋଟାରେ ଅର୍ପଣ କରନ୍ତୁ। କନ୍ୟା ରାଶି, Knight of Wands, the Hermit, Strength। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଦୁଃଖକୁ ଭିତରେ ଚାପି ଧରନ୍ତୁନି, ଦୁଃଖକୁ ବି ଦେଖେଇବା ଦରକାର। ଆପଣଙ୍କୁ ଯେଉଁମାନେ ଦୁଃଖ ଦେଇଛନ୍ତି, ତାଙ୍କୁ ସୂଚେଇ ଦେବା ଦରକାର ଯେ ଆପଣ ଜାଣିଛନ୍ତି ସେମାନେ ଆପଣଙ୍କୁ ଦୁଃଖିତ କରିଛନ୍ତି ବୋଲି। ଆଜିର ଦିନଟି କିଛି ଅନ୍ୟମାନଙ୍କୁ ଦୁଃଖ କିଣିବାର ଦିନ, ଅନ୍ୟମାନଙ୍କୁ ସୁଖ ବାଣ୍ଟିବାର ଦିନ। ଅନ୍ୟମାନେ ସିନା ଦୁଃଖ ଦେବେ, କିନ୍ତୁ ଆପଣ ସେମାନଙ୍କୁ ସୁଖ ବାଣ୍ଟିବାରେ ମାଷ୍ଟର ହେବେ। ଆଜିର ଦିନଟି ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ଆତ୍ମସମ୍ମାନକୁ ଆଞ୍ଚ ଆଣିବାକୁ ଚେଷ୍ଟା କରୁଥିବା ମଣିଷମାନେ ଆପଣା ଛାଇଁ ଦୂରେଇ ଯିବେ ନିଜ ପଥରୁ ଏବଂ ଆପଣଙ୍କ ଜୀବନ ସତ୍ତା ବଦଳିଯିବ। କର୍ମ ଜୀବନ ଭଲ ରହିବ। ସମ୍ପର୍କକୁ ନେଇ ଟିକେ ଖଟକା ଅନୁଭବ ହେବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ତୁଳା ରାଶି, Seven of Cups, Six of Cups, Page of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କେହି କିଛି ପ୍ରଦାନ କରିବେ, ଆପଣଙ୍କୁ କେହି କିଛି ଗିଫ୍ଟ ଦେଇପାରନ୍ତି, ଯେଉଁ ଉପହାରର ଆପଣ ଅପେକ୍ଷା କରିଥିଲେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ସମୟ ବିତିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଇଚ୍ଛାମୟଙ୍କର ଚରିତାର୍ଥପଣ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆର୍ଥିକ ସୁଖ, ଆର୍ଥିକ ସୌଭାଗ୍ୟପଣ ଆପଣଙ୍କ ପାଇଁ ରହିଛନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପିତା ପୁତ୍ରର ସମ୍ପର୍କ ଭାରି ମଧୁର ରହିବ। ପାରିବାରିକ ଦିବ୍ୟ ପାରିବାରିକ ଜୀବନର ଏକ ସୁନ୍ଦର ଅନୁଭବ ଈଶ୍ୱରଙ୍କ କୃପାରୁ ଆପଣ କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ସୁନ୍ଦର ଅବସର ଦେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସତ ହେବ। ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀସୂକ୍ତର ପାଠ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ବିଛା ରାଶି, Six of Swords, King of Pentacles, Eight of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପ୍ରତିଟି କାମ କରିବା ପାଇଁ ଯେଉଁ ବିଶ୍ୱାସ ବୋଧର ଆବଶ୍ୟକତା ଥାଏ, ସେ ବିଶ୍ୱାସ ବୋଧ ଆପଣଙ୍କ ଭିତରେ ଆଜି ବହୁତ ପରିମାଣରେ ଅନୁମେୟ ହେବ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ, କର୍ମସୁଖ ଦେଇପାରେ। ଆନ୍ତରିକତା ଅନ୍ୟମାନଙ୍କର ଆପଣ ପାଇପାରନ୍ତି। କିଛି ସମ୍ପର୍କର ମଜବୁତପଣର କଥା କୁହାଯାଇପାରେ। ଇଚ୍ଛାମୟଙ୍କର ଇଚ୍ଛା ଆପଣଙ୍କ ଆଡ଼କୁ ଶୁଭ ଦୃଷ୍ଟିରେ ରହିବ। ଦୂରଯାତ୍ରା ସମ୍ଭବ ହେବ। ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ମାନ ସମ୍ମାନର ଏକ ଅପୂର୍ବ ସୁଯୋଗ ଦେବ ଆପଣଙ୍କ ପାଇଁ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସପୋର୍ଟେଡ଼ ରହିବ ବା ପଜିଟିଭ୍ ଥିଙ୍କିଂ ସହିତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, Page of Wands, Ten of Cups, King of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ପ୍ରିୟ ପାରିବାରିକ ବନ୍ଧନ ସହିତ ଜୀବନ ଆଗକୁ ବଢ଼ିବ। ପ୍ରିୟ ପାରିବାରିକ ଜୀବନରେ ଆପଣ ଜୀବନ ଅନୁରଣିତ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ସପୋର୍ଟେଡ଼ ରହିବ। ଇଚ୍ଛାମୟୀଙ୍କ ଇଚ୍ଛା ଚରିତାର୍ଥ ହେବ। ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆର୍ଥିକ ସୁଖ ବି ପ୍ରଦାନ କରିବେ। ପଡ଼ି ରହିଥିବା କାମକୁ ଶେଷ କରିବାକୁ ଚେଷ୍ଟା କରିବେ। ପ୍ରିୟ ପାରିବାରିକ ବନ୍ଧନ ଭିତରେ ବାବା, ମା, ଭାଇ, ଭଉଣୀ, ପତ୍ନୀ ଏ ସମସ୍ତଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଜୀବନର ପ୍ରତିଟି ଆନନ୍ଦର ମୁହୂର୍ତ୍ତକୁ ଆପଣ ଅନୁଭବ କରିବେ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, ସୁଖମୟ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖଦାୟକ ରହିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The High Priestess, the Devil, Queen of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଉ କାହା ଇଚ୍ଛାକୁ ଚରିତାର୍ଥ କରିବାକୁ ଆପଣଙ୍କୁ ବାଧ୍ୟ କରାଯିବ। ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ହସିବାକୁ ପଡ଼ିବ। ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ କାହା ସହିତ ଭଲ ପାଇବାର ଅଭିନୟ କରିବାକୁ ପଡ଼ିବ। ଆଜିର ଦିନରେ ଆଉ କାହାର ଫୋର୍ସ ଆପଣଙ୍କୁ କିଛି କରିବା ପାଇଁ ବାଧ୍ୟ କରିପାରେ। ଆଜିର ଦିନଟି ଆପଣଙ୍କୁ ଦୂରଯାତ୍ରାକୁ କରେଇପାରେ, ଦୂରଯାତ୍ରା ସମ୍ଭବ କରେଇପାରେ, ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ବି ଦେଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଉପହାର ପାଇବା, ଅନ୍ୟମାନଙ୍କର ମନ କିଣିବା, ଏସବୁ କିଛି ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମବାଦୀ ରହିବ ଏବଂ ଇଚ୍ଛାକୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବ ବୋଲି ଆମେ କହିପାରିବା। ଆଜିର ଦିନ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଗକୁ ବଢ଼ିବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଶ୍ରୀସୂକ୍ତର ପାଠ କରନ୍ତୁ। କୁମ୍ଭ ରାଶି, Queen of Cups, Ten of Cups, the Hermit, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ସାଂସାରିକ ସୁଖ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କୁ ଏହି ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। କିଛି ଗୋଟେ କଥା ଦେଖି ଆପଣ ଖୁସି ହେବେ। ଆପଣଙ୍କର ପ୍ରିୟ ଗାଡ଼ି, ପ୍ରିୟ ବଙ୍ଗଳା, ପ୍ରିୟ ଜାଗା, ପ୍ରିୟ ମଣିଷ, ନିଜର ପ୍ରିୟ କୌଣସି ଗୋଟିଏ କଥା ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ପ୍ରଦାନ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସମ୍ମାନଦାୟକ ସ୍ଥିତିରେ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କିଛି ଅଲୋଡ଼ା ବା ଅସଜଡ଼ା କାମକୁ ଆପଣ ସଜାଡ଼ିବେ। ଅଟକିଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନରାଶି, Four of Swords, Two of Wands, the Moon, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଦୁଇଟି ଦିଗରୁ ଲାଭବାନ ହେବାର ସୁଯୋଗ ମିଳୁଛି। ଗୋଟିଏ ଆପଣ କର୍ମକ୍ଷେତ୍ରରୁ, ଆଉ ଗୋଟେ ବାହାରରୁ। ଅର୍ଥ ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆର୍ଥିକ ସୁଖ, କର୍ମ ସୁଖ, କର୍ମର ଗୋଟେ ଶୁଦ୍ଧତା ପଣିଆ ଆପଣଙ୍କୁ ପ୍ରଦାନ କରିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ମାନ ସମ୍ମାନର ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ବହୁତ କିଛି ଭଲ ଅନୁଭବମାନଙ୍କ ସହିତ ଦିନଟି କାଟିବେ। ନିଜ ପତ୍ନୀଙ୍କ ସହିତ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବା, ଲାଇଫ୍ର କୁ ଏନ୍ଜୟ କରିବା, ମଜା ନେବା, ଏସବୁ କଥା ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଆପଣଙ୍କ ପ୍ରତିଟି ଚିନ୍ତା ଚେତନା ଗୋଟେ ପଜିଟିଭ୍ ଥଟ୍ ଆଡ଼କୁ ଆଗକୁ ବଢ଼ିବ। କର୍ମବାଦୀ ଆପଣ ହେବେ ଏବଂ ଆପଣଙ୍କ ପାଇଁ ଆର୍ଥିକ ସୁଖର ଏକ ସମାହାର ରହିଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଦୂରଯାତ୍ରା ସମ୍ଭବ ହେଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଆପଣଙ୍କୁ ଗୋଟେ ଛୋଟ କଥାଟେ କହିବାକୁ ଚାହିଁବି। ପ୍ରତ୍ୟେକ ଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ମୋର ଭିଜିଟ୍ ଥାଏ। ଆପଣଙ୍କ ଭଲ ପାଇବା ଆପଣଙ୍କ ଘର ପର୍ଯ୍ୟନ୍ତ ମୋତେ ଟାଣି ନିଏ। କିନ୍ତୁ ଏଇଆ ମନରେ ଦୁଃଖ ଥାଏ ଯେ ବେଳେବେଳେ ଜଣେ ଜଣେ ବନ୍ଧୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିପାରେ। କ'ଣ କରିବା? ଦିନକୁ 100ରୁ ଅଧିକ ଭିଜିଟ୍ର ପ୍ଲାନ୍ କଲ୍ ମୋ ପାଖକୁ ଆସେ। ମୁଁ ଯାଇପାରେ ଦୁଇରୁ ତିନୋଟି। ତ ଆପଣମାନେ ହିସାବ କରନ୍ତୁ ଯେ ଦିନକୁ ତିନୋଟି ଭିଜିଟ୍ ହେଲେ, ବାସ୍ତୁ ଭିଜିଟ୍ର କଥା ମୁଁ କହୁଛି, ତ ଗୋଟେ ମାସରେ କେତେ ଭିଜିଟ୍ ପେଣ୍ଡିଂ ମୋ ପାଖରେ ରହିଲା। ମିନିମମ୍ 50ରୁ 60 ତ ପ୍ରାୟ ପ୍ରତିଦିନ ଆସେ। ମୁଁ କିନ୍ତୁ ଦୁଇ ତିନିଟି ଯାଇପାରେ, କିନ୍ତୁ ତା ଭିତରେ ସମସ୍ତଙ୍କ ପାଖକୁ ଯିବାକୁ ପ୍ରୟାସ କରେ। ତ ଗୋଟେ ଭିଜିଟ୍ କିଛି କାଳ ପାଇଁ ମୋତେ ହତବାକ କରିଥିଲା ଏବଂ ଆଖିକୁ ଲୁହ ଦେଇଥିଲା। 8 ବର୍ଷ ହେବ ଗୋଟିଏ ଘରକୁ ଜଣେ ସିଫ୍ଟ କଲେ, ନୂଆ ଘର ବନେଇଲେ, ନୂଆ ସ୍ୱପ୍ନ ସହିତ, ନୂଆ ସଦିଚ୍ଛା ସହିତ ଘରକୁ ଆସିଲେ। କିନ୍ତୁ ଘରକୁ ଆସିବା ପରେ ପରେ ପତିପତ୍ନୀଙ୍କ ଭିତରେ ଲଢ଼େଇ ଝଗଡ଼ା ଶୀର୍ଷ ସ୍ଥାନକୁ ଯିବାକୁ ଲାଗିଲା। କାରଣ କ'ଣ ଅଛି, କ'ଣ ନାହିଁ, ବହୁତ କିଛି ତର୍ଜମା ହେଲା। ଅନେକ ବାସ୍ତୁବିଦକୁ ସେ ଡାକିଛନ୍ତି। ବହୁତ କିଛି ବାସ୍ତୁବିଦ ସେଠିକୁ ଆସିଥିଲେ ଏବଂ ଦେଖିଲେ ମଧ୍ୟ। ଦେଖିଲା ପରେ ମଧ୍ୟ କୌଣସି ସଲ୍ୟୁସନ୍, ଏତେ ବେଶୀ ଭଲ ସଲ୍ୟୁସନ୍ ସେଇଠି ଅନୁଭବ ହେଲାନି। ତ ଯେତେବେଳେ ମୋ ସହିତ କଣ୍ଟାକ୍ଟ କରିଥିଲେ, ଆଫ୍ଟର 4 ମନ୍ଥ ମୁଁ ତାଙ୍କ ଘରକୁ ଯାଇଥିଲି, କାରଣ ମୁଁ ଜାଣିନଥାଏ। ଆଉ ଗୋଟେ କଥା କହିଦିଏ ଯେ ଆପଣମାନେ ଯେଉଁ କଥା କୁହନ୍ତି ଯେ ସାର୍, ଆପଣ ଫୋନ୍ ଉଠାନ୍ତିନି, ମୋର ଯେତିକି ନମ୍ବର ସେଇଟା ମୋର ଆସିଷ୍ଟାଣ୍ଟମାନଙ୍କ ପାଖରେ ଥାଏ। କାରଣ ମୁଁ ଦିନ ସାରା ଏତେ କାମରେ ବ୍ୟସ୍ତ ଥାଏ ଯେ ମୋତେ ଫୋନ୍ କଲ୍ ନେବା ପାଇଁ ସମୟ ନଥାଏ। ଆଉ ଯେଉଁଗୁଡ଼ାକ ଅର୍ଜେଣ୍ଟ ଥାଏ, ଆସିଷ୍ଟାଣ୍ଟ ମୋ ପାଖକୁ ଟ୍ରାନ୍ସଫର୍ କରନ୍ତି ବା ଯେଉଁମାନେ କଥା ହେବାକୁ ଚାହାନ୍ତି, ସେମାନେ ମୋତେ ଟ୍ରାନ୍ସଫର୍ କରନ୍ତି। ତ ଯେତେବେଳେ ମୁଁ ଟୋଟାଲ୍ କଥାଟାକୁ ତର୍ଜମା କରିଥିଲି, ମୋତେ ଦୁଇଟି ଜାଗାରେ ଖଟକା ପଏଣ୍ଟ ମିଳିଥିଲା, ଯେଉଁଥିପାଇଁ ତାଙ୍କ ପତି ପତ୍ନୀଙ୍କ ଭିତରେ ଝଗଡ଼ାର ମୂଳ କାରଣ ଥିଲା। ସେ ଘରଟି ଅଗ୍ନିକୋଣ ବହୁତ ପରିମାଣରେ ବୃଦ୍ଧି ହେଇଛି। ଆଜିକାଲି ଆମେ 3D ବହୁତ ସାରା ଡିଜାଇନର ଘର ବନାଉଛେ। ତା ଦ୍ୱାରା କ'ଣ ହେଉଛି ନା, ଆମେ ଗୋଟେ ଜାଗାରେ ବଢ଼େଇ ଦେଉଛେ, ଗୋଟେ ଜାଗାକୁ ଖଣ୍ଡିତ କରିଦେଉଛେ, ଗୋଟେ ଜାଗାକୁ ଯୋଡ଼ି ଦେଉଛେ, ଏଇ ଟାଇପ୍ର କରୁଛେ। ଚତୁଷ୍କୋଣ ଘରେ ଏତେ ବେଶୀ ବାସ୍ତୁଦୋଷ ନଥାଏ। ଚତୁଷ୍କୋଣ ଘରକୁ ଛାଡ଼ିଦେଲେ ଆଉ ଯେକୌଣସି ଘର ଆପଣ କରିବେ, କୌଣସି ଦିଗ ବି ଖଣ୍ଡିତ କଲେ ତାର ଖରାପ ପ୍ରଭାବ ଆମ ଉପରେ ପଡ଼ିଥାଏ, ଆମ ଜୀବନ ଉପରେ ପଡ଼ିଥାଏ। ଯେତେବେଳେ ମୁଁ ତାକୁ ତର୍ଜମା କଲି, ମୋତେ ଫିଲ୍ ହେଲା ବା ମୋତେ ଲାଗିଲା ଯେ ଏଇ ଦିଗର ଦୋଷଟି ଦାମ୍ପତ୍ୟ ଦୁଃଖ ପ୍ରଦାନ କରୁଥିବ। ଯେତେବେଳେ ମୁଁ ତାଙ୍କୁ କହିଥିଲି, ତ ସେ କହିଥିଲେ, ସାର୍, ଆପଣଙ୍କୁ ଡାକିବାର କାରଣ ହେଉଛି ସେଇଆ।
ଯେ ଆମେ 8 ବର୍ଷ ହେଲା ଏ ଜାଗାରେ ଦାମ୍ପତ୍ୟ ସୁଖ ଅନୁଭବ କରୁନାହୁଁ। ଦେନ୍ ମୁଁ କହିବା ଆରମ୍ଭ କରିଥିଲି, ଏ 8 ବର୍ଷ ଭିତରେ ବହୁତ ବେଶୀ ସିରିୟସ୍ ଡିଜିଜ୍ ଆପଣଙ୍କୁ ହେଇନି? ଏଇଟା ସେଇ ଦିଗର କଥା ନୁହେଁ, ଏଇଟା ଫିଲ୍ର କଥା, ଅନୁଭବର କଥା। ମୁଁ ଯେଉଁ ମାଟିକୁ ଯାଏ, ଯେଉଁ ଜାଗାକୁ ଯାଏ, ସେଠି ମୋତେ କିଛି ଫିଲ୍ ହୁଏ, କିଛି କଥା ଅନୁଭବ ହୁଏ, ଯେଉଁଟା ମୁଁ ସେୟାର କରେ ଏବଂ ସେଇଟା ସତ ହେଇଥାଏ। ନା ଆଜ୍ଞା, ଠିକ୍ କଥା ହେଇଛି। ବହୁତ ସାରା ପ୍ରତିକାରର ବାଟ ମୁଁ ତାଙ୍କୁ ବତେଇଥିଲି। 2-3 ମାସ ପରେ ଯେତେବେଳେ ମୁଁ ମୋ ଏକ୍ସପିରିଏନ୍ସ ତାଙ୍କର ପଚାରିଥିଲି, ସେମାନେ ଠିକ୍ ଅଛନ୍ତି। ଈଶ୍ୱରଙ୍କ କୃପାରୁ ତାଙ୍କ ଭିତରେ ଏତେ ବେଶୀ ସମ୍ପର୍କ ଖରାପ ହେଉନି। ଧୀରେ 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 ସେମାନେ ଠିକ୍ ହେଇଯାଇଛନ୍ତି, 80-90% କମିଯାଇଛି। ତ ପ୍ରତିକାର କ'ଣ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଯାହା ଶାସ୍ତ୍ରୀୟ ପ୍ରତିକାର ଥିଲା, ସେ କଥା ସେୟାର କରିହେବନି, କାରଣ ସେଟା ଗୋଟେ ବହୁତ ବଡ଼ ପାଠ। ସେ ସଂକ୍ଷିପ୍ତ ପ୍ରତିକାର ଯାହା ଥିଲା, ମୁଁ ତାକୁ ଆପଣଙ୍କୁ ସେୟାର କରୁଛି। ସଂକ୍ଷିପ୍ତ ପ୍ରତିକାର ଏହା ଥିଲା, ବେଡ଼ରୁମ୍ରେ ଆପଣ 500 ଗ୍ରାମର ଗୋଟେ ଫିଟକିରି ସହିତ କିଛି କର୍ପୂର ରଖିଦିଅନ୍ତୁ। କର୍ପୂର ଉଡ଼ିଗଲେ ସେ କର୍ପୂରକୁ ଆପଣ ଆଉ ଥରେ ତାକୁ ରଖିଦିଅନ୍ତୁ। ସାଉଥ୍ ୱେଷ୍ଟ ଜୋନ୍ରେ ଆପଣଙ୍କ ଉଭୟଙ୍କ ଡେଟ୍ ଅଫ୍ ବାର୍ଥ ଲେଖିକିରି କପଲ୍ ଫଟୋ ସାଉଥ୍ କିମ୍ବା ୱେଷ୍ଟ ଜୋନ୍ରେ ଲଗେଇ ଦିଅନ୍ତୁ। ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଲବଙ୍ଗ ଏବଂ ଗୁଜୁରାତି କର୍ପୂର ସହିତ ଆପଣଙ୍କ ବେଡ଼ରୁମ୍ରେ ଜଳାନ୍ତୁ ଏବଂ ବେଡ଼ରୁମ୍ରେ ବସିକିରି ଉଭୟ ତ୍ରିଙ୍ଗ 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 21 ଥର ଲେଖେ ଜପ କରିନେବେ। ଇ ଥିଲା ପ୍ରତିକାର। ବାକି ଆଉ ଯାହା ରେମେଡ଼ି ଥିଲା, ତାହା ଶାସ୍ତ୍ରୀୟ ଥିଲା, ଯାହା ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ନିହାତି ସେୟାର କରନ୍ତୁ। ସମସ୍ତଙ୍କୁ ଏ ଦିବ୍ୟ ରାଶିଫଳର ଆପଣ ମଜା ଦିଅନ୍ତୁ। ଏବେ ବିଦାୟ ନେବି। ନମସ୍କାର।